କିଶୋର ଚନ୍ଦ୍ର ମିଶ୍ରଙ୍କ ଯାତ୍ରା ଶ୍ରୀ ବିଶ୍ଵ ଦରବାର 26 27 ଯାତ୍ରା ଋତୁର ପ୍ରଥମ କ୍ୟାମ୍ପ କେଉଁ କେଉଁ ଜାଗାରେ କରିବା ପାଇଁ ଯାଉଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯାତ୍ରା ଶ୍ରୀ ବିଶ୍ଵ ଦରବାର ପ୍ରଥମ କେଉଁ ଜାଗାରେ ତା'ର ଶୁଭ ମୁହୂର୍ତ୍ତ କରିବ, ଶୁଭ ମୁହୂର୍ତ୍ତ ପରେ କେଉଁ କେଉଁ ଜାଗାରେ କ୍ୟାମ୍ପ କରିବ, ମୋ ସହିତ ରହି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ ଯାତ୍ରା ଶ୍ରୀ ବିଶ୍ଵ ଦରବାର କେଉଁ କେଉଁ ଜାଗାରେ ନାଟକ ମଞ୍ଚସ୍ଥ କରିବ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରୋକେସନ୍ ଯାତ୍ରା ଗପସପ ରାଜେନ୍ଦ୍ର ଫେସବୁକ୍ ଆଇଡି। ଆଜି ମୋ ଭିଡ଼ିଓ ମଧ୍ୟରେ ଆପଣମାନେ ସମସ୍ତେ ଜାଣିପାରିବେ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ଵ ଦରବାର ଜୁଲାଇ 31ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ କୁରୁଡ଼ା ଯାତ୍ରା ପଡ଼ିଆ ବାଲେଶ୍ୱରରେ। କୁରୁଡ଼ାରେ ପ୍ରଥମ ଯାତ୍ରା ଶ୍ରୀ ବିଶ୍ଵ ଦରବାର କରିବ ଶୁଭ ମୁହୂର୍ତ୍ତ। ଅଗଷ୍ଟ 4ରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଯାତ୍ରା ଶ୍ରୀ ବିଶ୍ଵ ଦରବାର କୋଲ୍ଲାସାହି, ଦର୍ପଣୀ, ଚଣ୍ଡିଖୋଲ, ଯାଜପୁରରେ। ସାଲିଆସାହି ଭୁବନେଶ୍ୱରରେ ଯାତ୍ରା ଶ୍ରୀ ବିଶ୍ଵ ଦରବାର ନାଟକ ମଞ୍ଚସ୍ଥ କରି ଅଗଷ୍ଟ 8ରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ। ଅଗଷ୍ଟ 13ରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରି ଯାତ୍ରା ଶ୍ରୀ ବିଶ୍ଵ ଦରବାର ଜୋରନ୍ଦା ଢେଙ୍କାନାଳରେ। ଗୋଡ଼ିବନ୍ଧ ତାଳଚେର ଅନୁକୂଳରେ ଅଗଷ୍ଟ 17ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଯାତ୍ରା ଶ୍ରୀ ବିଶ୍ଵ ଦରବାର। ଅଗଷ୍ଟ 21ରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରି ଯାତ୍ରା ଶ୍ରୀ ବିଶ୍ଵ ଦରବାର ପିତିରି ପରଜଙ୍ଗ ଢେଙ୍କାନାଳରେ। ଦୁର୍ଗା ପଡ଼ିଆ ଅନୁକୂଳରେ ଅଗଷ୍ଟ 25ରୁ ଅଗଷ୍ଟ 29 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରି ଯାତ୍ରା ଶ୍ରୀ ବିଶ୍ଵ ଦରବାର। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ ଯାତ୍ରା ଶ୍ରୀ ବିଶ୍ଵ ଦରବାରର 7ଟି କ୍ୟାମ୍ପ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ସହିତ ସବୁବେଳେ ଯୋଡ଼ି ରହିଲେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ପୁଣି ଦେଖା ହେବ ଆଉ ଏକ ଯାତ୍ରା ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ।